ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋର କ୍ଲାସ୍କୁ ତୁମମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ରେ ଆମେ ଦେଖିବା ଯେ ସ୍ଲୋଗାନ ଅଫ୍ ଗ୍ରେଟ୍ ଲିଡର। କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିବା, ଯେଉଁଗୁଡ଼ିକ ଆମର ଫ୍ରିଡ଼ମ୍ ଫାଇଟର ମାନେ ସ୍ଲୋଗାନ ଦେଇଛନ୍ତି। ଏଇ ଟପିକ୍ରେ ଆମେ 10ଟି କୋଶ୍ଚିନ୍ ଡିସ୍କସନ୍ କରିବା। ଏହାର ପାର୍ଟ ଆଉ କିଛି ସେକ୍ସନ୍ ଅନ୍ୟ କିଛି କ୍ଲାସ୍ରେ ଡିସ୍କସନ୍ କରିବା। ଆଉ ଚାଲନ୍ତୁ, କ୍ଲାସ୍ଟିକୁ ବିଳମ୍ବ ନକରି ଆଜିର କ୍ଲାସ୍ରେ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିଦେବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ନା, Who gave the slogan "Jai Jawan Jai Kisan"? ଜୟ ଯବାନ ଜୟ କିଷାନ ସ୍ଲୋଗାନ କେଉଁ ଫ୍ରିଡ଼ମ୍ ଫାଇଟର ଦେଇଥିଲେ? ଅପସନ୍ ଦେଇଛି ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ରାମ ପ୍ରସାଦ ବିସ୍ମିଲ। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା ନା ଲାଲ ବାହାଦୁର ଶାସ୍ତ୍ରୀ। ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ଆମର କ'ଣ ନା ଜୟ ଯବାନ ଜୟ କିଷାନ ସ୍ଲୋଗାନ ଦେଇଥିଲେ। ଆଉ ସିଏ ଆମର କ'ଣ ଥିଲେ? ଏଇଟା ବି ନୋଟ୍ ପଏଣ୍ଟ କରିକି ରଖ ଯେ second prime minister ଇଣ୍ଡିଆର କିଏ ଥିଲେ ନା ଲାଲ ବାହାଦୁର ଶାସ୍ତ୍ରୀ ଥିଲେ। ଆଉ ମଧ୍ୟ କ'ଣ ଥିଲେ ନା six home minister ମଧ୍ୟ ସେ ଆମ ଇଣ୍ଡିଆର ହୋଇଥିଲେ। ତାପରେ next question, Who gave the slogan "Delhi Chalo"? Delhi Chalo slogan କିଏ ଦେଇଥିଲେ? ଅପସନ୍ ଦେଇଛି ମହାତ୍ମା ଗାନ୍ଧୀ, ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ। ତାହେଲେ ଏହାର ସଠିକ୍ ଉତ୍ତର କ'ଣ ନା ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ, ଯିଏକି ଦିଲ୍ଲୀ ଚଲୋ ସ୍ଲୋଗାନ ଦେଇଥିଲେ। ଆଉ ସେ କେବେ ଜନ୍ମଗ୍ରହଣ କରିଥିଲେ ନା 23 January 1897। 1897, 23 ଜାନୁଆରୀରେ ସେ କ'ଣ କରିଥିଲେ ନା ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କର ନ୍ୟୁଜ୍ ପେପର୍ ଅଛି। ସେ ନ୍ୟୁଜ୍ ପେପର୍ କ'ଣ ତାର ନାଁ ନା ହେଉଛି ସ୍ୱରାଜ। ସ୍ୱରାଜ ହେଉଛି ନ୍ୟୁଜ୍ ପେପର୍ର ନାଁ। ଆଉ ଆଜାଦ ହିନ୍ଦର ଫାଉଣ୍ଡର ମଧ୍ୟ ଥିଲେ। ଏଗୁଡ଼ା ସବୁ ନୋଟ୍ କରିକି ରଖ, ଏକ୍ସଟ୍ରା ପଏଣ୍ଟ, ଯାହାକି ଏକ୍ଜାମରେ ପଚାରିଦେବ। ନ୍ୟୁଜ୍ ପେପର୍ ହେଲା କ'ଣ ନା ସ୍ୱରାଜ। ଆଉ ହେଉଛି ଫାଉଣ୍ଡର, କେଉଁ ଫାଉଣ୍ଡର ଥିଲେ ନା ଆଜାଦ ହିନ୍ଦର ଫାଉଣ୍ଡର ମଧ୍ୟ ଥିଲେ। ଆଉ ସେ କେବେ ଜନ୍ମଗ୍ରହଣ କରିଥିଲେ ନା 23 January 1897। ତାପରେ next question, Who gave the slogan "Do or die"? "Do or die", କର ଏବଂ ମର, କିଏ ସ୍ଲୋଗାନ ଦେଇଥିଲେ? ଅପସନ୍ ଦେଇଛି ମଙ୍ଗଲ ପାଣ୍ଡେ, ଭଗବତ ସିଂ ଆଉ ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କ'ଣ? କିଏ ଦେଇଥିଲେ ନା ହେଉଛି କର ମର? ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ, ଯିଏକି ଡୁ ଅର୍ ଡାଏ ସ୍ଲୋଗାନ ଦେଇଥିଲେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନୋଟ୍ ପଏଣ୍ଟ କରିକି ରଖ ଯେ ଡୁ ଅର୍ ଡାଏ ସ୍ଲୋଗାନ କିଏ ଦେଇଥିଲେ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ କେବେ ଜନ୍ମଗ୍ରହଣ କରିଥିଲେ ଜାଣିଛନ୍ତି ନା 2 ଅକ୍ଟୋବର 1869ରେ ଜନ୍ମଗ୍ରହଣ କରିଥିଲେ। ତାପରେ କୋଶ୍ଚିନ୍ କ'ଣ ଦେଇଛି ନା, Who gave the slogan "Hindi Hindu Hindustan"? Hindi Hindu ହିନ୍ଦୁସ୍ତାନର ସ୍ଲୋଗାନ କିଏ ଦେଇଥିଲେ? ଅପସନ୍ ଦେଲା ଭରତେନ୍ଦୁ ହରିଶ୍ଚନ୍ଦ୍ର, ଶ୍ୟାମଲାଲ ଗୁପ୍ତା, ଭଗତ ସିଂ, ରାମପ୍ରସାଦ ବିସ୍ମିଲ। ତାହେଲେ ସଠିକ୍ ଉତ୍ତର କ'ଣ ନା ଭରତେନ୍ଦୁ ହରିଶ୍ଚନ୍ଦ୍ର, ଯିଏକି ହିନ୍ଦୀ ହିନ୍ଦୁ ହିନ୍ଦୁସ୍ତାନର ସ୍ଲୋଗାନ ଦେଇଥିଲେ। ଆଉ ତାଙ୍କୁ ମଧ୍ୟ କ'ଣ କୁହାଯାଏ ନା ଫାଦର ଅଫ୍ ହିନ୍ଦୀ ଲିଟରେଚର। ତାହେଲେ ଫାଦର ଅଫ୍ ହିନ୍ଦୀ ଲିଟରେଚର ବୋଲି ତାଙ୍କୁ କୁହାଯାଏ। କାହାକୁ କୁହାଯାଏ ନା ଭରତେନ୍ଦୁ ହରିଶ୍ଚନ୍ଦ୍ରକୁ ବୋଲି କୁହାଯାଏ। ତା ନେକ୍ସଟ କ୍ୱେଶ୍ଚିନ୍ ଦେଲା, Who said these words "मारो फिरंगी को"? ମାରୋ ଫିରଙ୍ଗୀ କୋ ଏଇ ଯେଉଁ ୱାର୍ଡ଼ଟି କିଏ କହିଥିଲେ? ଏ ସ୍ଲୋଗାନଟି କିଏ ଦେଇଥିଲେ? ଅପସନ୍ ଦେଲା ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ରାମପ୍ରସାଦ ବିସ୍ମିଲ, ମଙ୍ଗଲ ପାଣ୍ଡେ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ନା ମଙ୍ଗଲ ପାଣ୍ଡେ। ମଙ୍ଗଲ ପାଣ୍ଡେ, ଯିଏକି କହିଥିଲେ ମାରୋ ଫିରଙ୍ଗୀ କୋ। ତାହେଲେ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଏକ୍ଜାମରେ ରିପିଟ୍ କରୁଛି, ଏଇଟା ମନେ ରଖିବ। ଆଉ ସେ କେବେ ଜନ୍ମଗ୍ରହଣ କରିଥିଲେ ନା 19 ଜୁଲାଇ 1827ରେ ସେ ଜନ୍ମଗ୍ରହଣ କରିଥିଲେ। ଆଉ ତାଙ୍କୁ ଫାଶୀ ଦିଆଯାଇଥିଲା କେବେ ନା 8 April 1857। 1857ରେ। ତାହେଲେ କେବେ ହେଇଥିଲା ନା ହେଉଛି 8 ଏପ୍ରିଲ 1857ରେ ତାଙ୍କୁ କ'ଣ କରାହେଇଥିଲା? ଫାଶୀ ଦିଆଯାଇଥିଲା। କାହାକୁ ନା ମଙ୍ଗଲ ପାଣ୍ଡେକୁ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଏକ୍ସଟ୍ରା ପଏଣ୍ଟ ଗୁଡ଼ିକ ଯେଉଁଗୁଡ଼ିକ କହୁଛି, ସେଗୁଡ଼ିକ ନୋଟ୍ ପଏଣ୍ଟ କରିକି ରଖିବ, ସେଗୁଡ଼ିକ ମଧ୍ୟ ଏକ୍ଜାମରେ ପଚାରି ଦେଉଛି। ତାପରେ next question, Who gave the slogan "Jai Hind"? ଜୟ ହିନ୍ଦର ସ୍ଲୋଗାନ କିଏ ଦେଇଥିଲେ? ଅପସନ୍ ହେଲା ଲାଲ ବାହାଦୁର ଶାସ୍ତ୍ରୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଭଗତ ସିଂ। ତାହେଲେ ଏମାନଙ୍କ ମଧ୍ୟରୁ ସଠିକ୍ ଉତ୍ତର କେଉଁଟା?
ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଯିଏକି ଜୟ ହିନ୍ଦର ସ୍ଲୋଗାନ ଦେଇଥିଲେ। ଆଉ ମଧ୍ୟ ସେ ଆଉ କ'ଣ ସ୍ଲୋଗାନ ଦେଇଥିଲେ ନା, "You give me blood, I will give you freedom." ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ସ୍ଲୋଗାନ, ଯିଏକି ଆମର କିଏ ଦେଇଥିଲେ ନା ସୁଭାଷ ଚନ୍ଦ୍ର ବୋଷ, ଯେ କ'ଣ କହିଥିଲେ ନା, "You give me blood", ମୋତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖ, Who gave the slogan "Hey Ram"? ହେ ରାମ ବୋଲି ସ୍ଲୋଗାନ କିଏ ଦେଇଥିଲେ? ଅପସନ୍ ଦେଲା ଇକବାଲ, ଦୟାନନ୍ଦ ସରସ୍ୱତୀ, ମହାତ୍ମା ଗାନ୍ଧୀ, ଅବୁଲ କାଲାମ ଆଜାଦ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ନା ହେଉଛି ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯିଏକି କ'ଣ କହିଥିଲେ ନା ହେ ରାମ ବୋଲି ସ୍ଲୋଗାନ ଦେଇଥିଲେ। ଆଉ ମହାତ୍ମା ଗାନ୍ଧୀକୁ ଆମର କ'ଣ କୁହାଯାଏ? ଜାତିର ପିତା ବୋଲି କୁହାଯାଏ, ଫାଦର ଅଫ୍ ନେସନ୍, ଆଉ ବାପୁ ମଧ୍ୟ ତାଙ୍କୁ କୁହାଯାଏ। ଏଗୁଡ଼ିକ ମଧ୍ୟ ନୋଟ୍ କରିକି ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, Who gave the slogan "ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା"? ତାହେଲେ ଏଇ ସ୍ଲୋଗାନଟି ସେ ଦେଇଥିଲେ, ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା। ଅପସନ୍ ଦେଇଛି ଅବୁଲ କାଲାମ ଆଜାଦ, ଦୟାନନ୍ଦ ସରସ୍ୱତୀ, ଜବାହରଲାଲ ନେହେରୁ, ଶ୍ୟାମଲାଲ ଗୁପ୍ତା। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ଶ୍ୟାମଲାଲ ଗୁପ୍ତା। ଶ୍ୟାମଲାଲ ଗୁପ୍ତା ଯିଏକି ବିଜୟୀ ବିଶ୍ୱ ତିରଙ୍ଗା ପ୍ୟାରା ସ୍ଲୋଗାନ ଦେଇଥିଲେ। Next question, Who gave the slogan "Quit India"? Quit India slogan କିଏ ଦେଇଥିଲେ? ଭାରତ ଛାଡ଼ ଯେଉଁ ଆମର ସ୍ଲୋଗାନଟି କିଏ ଦେଇଥିଲେ? ଅପସନ୍ ଦେଇଛି ସୁଭାଷ ଚନ୍ଦ୍ର ବୋଷ, ମହାତ୍ମା ଗାନ୍ଧୀ, ରାମପ୍ରସାଦ ବିସ୍ମିଲ, ମଙ୍ଗଲ ପାଣ୍ଡେ। ତାହେଲେ ଏହା ମଧ୍ୟରୁ ରାଇଟ୍ ଆନ୍ସର୍ କେଉଁଟା ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯିଏକି ଆମର କ୍ୱିଟ୍ ଇଣ୍ଡିଆ ସ୍ଲୋଗାନ ଦେଇଥିଲେ। ତାପରେ ଆଜିର ଶେଷ ପ୍ରଶ୍ନ ଦେଖ, Who gave the slogan "Swaraj is my birthright"? "Swaraj is my birthright" ଏଇ ଯେଉଁ ସ୍ଲୋଗାନଟି କିଏ ଦେଇଥିଲେ ଯେ ସ୍ୱରାଜ ହେଉଛି ମୋର ଜନ୍ମଗତ ଅଧିକାର, ଏଇ ଯେଉଁ ବାକ୍ୟଟି, ଏଇ ଯେଉଁ ବାଣୀଟି କିଏ ଦେଇଥିଲେ? ଅପସନ୍ ଦେଇଛି ସର୍ଦ୍ଦାର ପଟେଲ, ବାଲଗଙ୍ଗାଧର ତିଲକ, ମହାତ୍ମା ଗାନ୍ଧୀ, ଅବୁଲ କାଲାମ ଆଜାଦ। ଏହାର ରାଇଟ୍ ଆନ୍ସର୍ ମୁଁ ଜଣେଇବି ନାହିଁ। ଏହାର ରାଇଟ୍ ଆନ୍ସର୍ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବ ଯେ କିଏ ଏଇ ସ୍ଲୋଗାନଟି ଦେଇଥିଲେ ଯେ "Swaraj is my birthright"।
So friends, ଏଇ କ୍ଲାସ୍ରେ ଆମେ 10ଟି କୋଶ୍ଚିନ୍ ଆମର ସ୍ଲୋଗାନ ଅଫ୍ ଗ୍ରେଟ୍ ଲିଡରର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଡିସ୍କସନ୍ କଲେ, ଯାହାକି ଏଗୁଡ଼ିକ ଏକ୍ଜାମ୍ ପାଇଁ ସିଲେକ୍ଟେଡ଼ କୋଶ୍ଚିନ୍ସ ଆଉ most related exam related question ବି ମୁଁ ଡିସ୍କସନ୍ କରିଛି, ଯାହାକି ଏଇ କୋଶ୍ଚିନ୍ ଗୁଡ଼ିକ ତୁମର ଏକ୍ଜାମ୍ରେ ପଚାରୁଛି। ଏହାର ପାର୍ଟ କିଛି ପାର୍ଟରେ ଆମେ ଡିସ୍କସନ୍ କରିବା, ଚାରୋଟି ପାର୍ଟ କରିଦେବା। ଏଥିରେ ମୁଁ 10ଟି କୋଶ୍ଚିନ୍ ଡିସ୍କସନ୍ କଲି, ଆଉ କିଛି ପାର୍ଟରେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିଦେବା। ସୋ ଫ୍ରେଣ୍ଡସ୍, ଯେଉଁମାନେ ମୋର ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବ ଏବଂ ଅନ୍ୟ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦେବ। ସୋ ଏତିକିରେ ରହିଲି। ଜୟ ଜଗନ୍ନାଥ।